ଭୁବନେଶ୍ୱର ବାୟୁ ଗୁଣବତ୍ତାକୁ ସୁଧାରିବା ଏବଂ ସହରକୁ ଏକ ସୁସ୍ଥ ପରିବେଶ ପ୍ରଦାନ କରିବା ଲକ୍ଷ୍ୟରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ସହରର ଅଧିକ ଯାତାୟାତ ଏବଂ ବାହନ ଚଳାଚଳ ହେଉଥିବା ପ୍ରମୁଖ ସ୍ଥାନମାନଙ୍କରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଡଷ୍ଟ କଲେକ୍ଟର ମେସିନ୍ ସ୍ଥାପନ ହୋଇଛି। ପାଇଲଟ ପ୍ରୋଜେକ୍ଟ ରୂପରେ ମେସିନ୍ ଲଗାଯାଇଛି, ସୂଚନା ଦେଲେ ବିଏମ୍ସି କମିଶନର ଚଞ୍ଚଳ ରାଣା। ସହର ଯେପରି ଏକ ହିଟ୍ ଆଇଲ୍ୟାଣ୍ଡରେ ପରିଣତ ନ ହୁଏ, ସେଥିପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଆଧାରରେ ଲିଙ୍ଗରାଜ ଷ୍ଟେସନ ଏବଂ ପଟିଆ ଭଳି ଅଞ୍ଚଳ ସମେତ ସହରର 20ରୁ ଅଧିକ ସ୍ଥାନରେ ଏ ମେସିନ୍ ଲଗାଯାଇଛି। ଏ ମେସିନ୍ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରଯୁକ୍ତିବିଦ୍ୟା ଦ୍ୱାରା କାର୍ଯ୍ୟ କରେ, ଯାହା ବାୟୁରୁ ଧୂଳିକଣା ଏବଂ ଯାନବାହନ ନିର୍ଗତ ବିଷାକ୍ତ ଧୂଆଁକୁ ଶୋଷଣ କରି ସହରର ବାୟୁକୁ ଶୁଦ୍ଧ କରିଥାଏ।
ଯଦି ଆମକୁ ଲାଗିଲା ଯେ ଏଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଟେକ୍ନୋଲୋଜି, ଆମର ବଜେଟକୁ ଯଦି ଏଟା ସୁଟ୍ ବି କରୁଥିବ, ତାହେଲେ ଆମେ ତାକୁ କିଛି ଷ୍ଟ୍ରେଚରେ ବିଏମସି ପକ୍ଷରୁ ତାକୁ ପରମାନେଣ୍ଟଲି ଲଗାଯିବ। ଲଗେଇ ଗଲାବେଳେ ଆମର ମେନ୍ ଉଦ୍ଦେଶ୍ୟ ଏହା ରହିବ, ଯୋଉ ଜାଗାରେ ଲୋକମାନେ ଷ୍ଟାଟିକ୍ ପଲ୍ୟୁସନର ଶିକାର ହେଇପାରନ୍ତି, ଯେମିତି ହେଲା ବହୁତ ଜଣ ଆମର ଟୁରିଷ୍ଟ ଲିଙ୍ଗରାଜ ପାଖାପାଖି ଏରିଆରେ ଆସୁଛନ୍ତି, ସେଇ ଜାଗାରେ ଭେହିକଲ ମୁଭମେଣ୍ଟ ମଧ୍ୟ ବହୁତ ବେଶୀ ଅଛି, ତାକୁ ଗୋଟେ ବିଭିନ୍ନ ଜାଗାରେ କୋଉଠି ଯଦି ବହୁତ ଯଦି ବସଷ୍ଟାଣ୍ଡ ଗୁଡ଼ାରେ ଯେହେତୁ ଯଦି ଯୋଉଠି ଷ୍ଟାଟିକ୍ ଟ୍ରାଫିକ୍ ରହୁଛି, ଆଉ ତା ପାଇଁ ଯଦି ଯୋଉ ଭେହିକୁଲାର ପଲ୍ୟୁସନ କିମ୍ବା ଯୋଉ ଡଷ୍ଟ ଯୋଉଟା ବାହାରୁଛି ଭେହିକଲ ମୁଭମେଣ୍ଟରୁ, ସେଇ ସବୁ ଜାଗା ଗୁଡ଼ାରେ କିଛି କିଛି ଜାଗାରେ ପିକ୍ ଆଣ୍ଡ ଚୁଜ୍ ମେଥଡରେ ଆମେ ତାକୁ ଆରମ୍ଭ କରିବୁ। ଆଣ୍ଡ ଗ୍ରାଜୁଆଲି ଆମେ ଆଶା କରୁଛୁ ଯେ ଯଦି ୟାର କମର୍ସିଆଲ ସ୍କେଲ ଆଉ ଇକୋନୋମି ମାନେ ଆମକୁ ଯଦି ଆହୁରି ଟିକେ ଶସ୍ତା ପଡ଼ିବ ଆଗାମୀ ଦିନରେ, ତାହେଲେ ୟାକୁ ଗୋଟେ ମେଜର ଲେଭେଲରେ ରେପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱର ବାୟୁ ଗୁଣବତ୍ତାକୁ ସୁଧାରିବା ଏବଂ ସହରକୁ ଏକ ସୁସ୍ଥ ପରିବେଶ ପ୍ରଦାନ କରିବା ଲକ୍ଷ୍ୟରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ସହରର ଅଧିକ ଯାତାୟାତ ଏବଂ ବାହନ ଚଳାଚଳ ହେଉଥିବା ପ୍ରମୁଖ ସ୍ଥାନମାନଙ୍କରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଡଷ୍ଟ କଲେକ୍ଟର ମେସିନ୍ ସ୍ଥାପନ ହୋଇଛି। ପାଇଲଟ ପ୍ରୋଜେକ୍ଟ ରୂପରେ ମେସିନ୍ ଲଗାଯାଇଛି, ସୂଚନା ଦେଲେ ବିଏମ୍ସି କମିଶନର ଚଞ୍ଚଳ ରାଣା। ସହର ଯେପରି ଏକ ହିଟ୍ ଆଇଲ୍ୟାଣ୍ଡରେ ପରିଣତ ନ ହୁଏ, ସେଥିପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଆଧାରରେ ଲିଙ୍ଗରାଜ ଷ୍ଟେସନ ଏବଂ ପଟିଆ ଭଳି ଅଞ୍ଚଳ ସମେତ ସହରର 20ରୁ ଅଧିକ ସ୍ଥାନରେ ଏ ମେସିନ୍ ଲଗାଯାଇଛି। ଏ ମେସିନ୍ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରଯୁକ୍ତିବିଦ୍ୟା ଦ୍ୱାରା କାର୍ଯ୍ୟ କରେ, ଯାହା ବାୟୁରୁ ଧୂଳିକଣା ଏବଂ ଯାନବାହନ ନିର୍ଗତ ବିଷାକ୍ତ ଧୂଆଁକୁ ଶୋଷଣ କରି ସହରର ବାୟୁକୁ ଶୁଦ୍ଧ କରିଥାଏ।
ଯଦି ଆମକୁ ଲାଗିଲା ଯେ ଏଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଟେକ୍ନୋଲୋଜି, ଆମର ବଜେଟକୁ ଯଦି ଏଟା ସୁଟ୍ ବି କରୁଥିବ, ତାହେଲେ ଆମେ ତାକୁ କିଛି ଷ୍ଟ୍ରେଚରେ ବିଏମସି ପକ୍ଷରୁ ତାକୁ ପରମାନେଣ୍ଟଲି ଲଗାଯିବ। ଲଗେଇ ଗଲାବେଳେ ଆମର ମେନ୍ ଉଦ୍ଦେଶ୍ୟ ଏହା ରହିବ, ଯୋଉ ଜାଗାରେ ଲୋକମାନେ ଷ୍ଟାଟିକ୍ ପଲ୍ୟୁସନର ଶିକାର ହେଇପାରନ୍ତି, ଯେମିତି ହେଲା ବହୁତ ଜଣ ଆମର ଟୁରିଷ୍ଟ ଲିଙ୍ଗରାଜ ପାଖାପାଖି ଏରିଆରେ ଆସୁଛନ୍ତି, ସେଇ ଜାଗାରେ ଭେହିକଲ ମୁଭମେଣ୍ଟ ମଧ୍ୟ ବହୁତ ବେଶୀ ଅଛି, ତାକୁ ଗୋଟେ ବିଭିନ୍ନ ଜାଗାରେ କୋଉଠି ଯଦି ବହୁତ ଯଦି ବସଷ୍ଟାଣ୍ଡ ଗୁଡ଼ାରେ ଯେହେତୁ ଯଦି ଯୋଉଠି ଷ୍ଟାଟିକ୍ ଟ୍ରାଫିକ୍ ରହୁଛି, ଆଉ ତା ପାଇଁ ଯଦି ଯୋଉ ଭେହିକୁଲାର ପଲ୍ୟୁସନ କିମ୍ବା ଯୋଉ ଡଷ୍ଟ ଯୋଉଟା ବାହାରୁଛି ଭେହିକଲ ମୁଭମେଣ୍ଟରୁ, ସେଇ ସବୁ ଜାଗା ଗୁଡ଼ାରେ କିଛି କିଛି ଜାଗାରେ ପିକ୍ ଆଣ୍ଡ ଚୁଜ୍ ମେଥଡରେ ଆମେ ତାକୁ ଆରମ୍ଭ କରିବୁ। ଆଣ୍ଡ ଗ୍ରାଜୁଆଲି ଆମେ ଆଶା କରୁଛୁ ଯେ ଯଦି ୟାର କମର୍ସିଆଲ ସ୍କେଲ ଆଉ ଇକୋନୋମି ମାନେ ଆମକୁ ଯଦି ଆହୁରି ଟିକେ ଶସ୍ତା ପଡ଼ିବ ଆଗାମୀ ଦିନରେ, ତାହେଲେ ୟାକୁ ଗୋଟେ ମେଜର ଲେଭେଲରେ ରେପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିବୁ।